ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆରେ ଆମେ ୟୁନିଟ୍ 2, ଅର୍ଥାତ୍ ପେପର 3ର ୟୁନିଟ୍ 2, ମାନେ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା ମାନଙ୍କ ବିଷୟରେ ଆମେ ଯେଉଁ ଜାଣୁଛୁ, ତ ଆଜିର ଭିଡ଼ିଓରେ ଆମେ ବ୍ୟାସକବି ଫକୀରମୋହନଙ୍କ ବିଷୟରେ ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନକୁ ଦେଖି ସାରିଲା ପରେ ଆମେ ଅନେକ ସାରା ସର୍ଟ କ୍ୱେଶ୍ଚନକୁ ମଧ୍ୟ ଆମର ମନେ ରହିଯିବ। ତେଣୁ ଏଇ କଥାକାର ଫକୀରମୋହନଙ୍କ ସୃଷ୍ଟି ସମ୍ଭାର ସମ୍ବନ୍ଧରେ ଯାହା ଜାଣ ଲେଖ ବା କଥାକାର ଫକୀରମୋହନ ଯାହା ସବୁ ସୃଷ୍ଟି କରିଛନ୍ତି, ତାହାର ଏକ ବର୍ଣ୍ଣନାତ୍ମକ ବିବରଣୀ ପ୍ରଦାନ କର। ତ ଏଇ ଯେଉଁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ତାଙ୍କ ଟୋଟାଲ ଲାଇଫ୍ ଭିତରେ ସେ ଯାହା ବି ସବୁ ତାଙ୍କର କ୍ରିଏଟିଭିଟି ରହିଛି, ସେ ସବୁକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ତେଣୁ ଏହି ଲଙ୍ଗ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ। ଏଥିସହିତ ଆମେ ଯେଉଁ ବି ସବୁ ସର୍ଟ କ୍ୱେଶ୍ଚନ୍ ପାଇବୁ, ସେଇ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଅନେକ ସାରା ଇମ୍ପୋର୍ଟାଣ୍ଟ, ଯାହାକି ପ୍ରାୟ ସବୁ ୟୁନିଭର୍ସିଟିରେ ଆସିବା ପାଇଁ ଯାଉଛି। ତ ଆଜିର ଟପିକ୍ ଉପରେ ଯେଉଁ ବି ଛାତ୍ରଛାତ୍ରୀମାନେ ଆଗ୍ରହୀ ଥିବେ, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ। ଯଦି ଆଜିର କ୍ଲାସ୍ଟି ତାଙ୍କୁ ଭଲ ଲାଗେ, ତାହେଲେ ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ତାଙ୍କର ମଧ୍ୟ +3ରେ ସେକେଣ୍ଡ ସେମିଷ୍ଟାର, ତାଙ୍କ ସିଲାବସ୍ରେ ମଧ୍ୟ ଏହା ଅଛି ଏବଂ ତାଙ୍କ ପରୀକ୍ଷା ଖୁବ୍ ଶୀଘ୍ର। ତ ପ୍ରଥମେ ତାଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ କିଛି ଜାଣିନେବା ଯେ ଆଧୁନିକ ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତିଙ୍କ ସୃଷ୍ଟି ସମ୍ଭାର ଥିଲା ବହୁମୁଖୀ। ସେ ତାଙ୍କର ପ୍ରାରମ୍ଭିକ ଜୀବନରେ କବିତା ରଚନା କରିଥିଲେ ମଧ୍ୟ ଏହା ପରବର୍ତ୍ତୀ କାଳରେ ସେ କଥା ସାହିତ୍ୟ ଓ ଗଦ୍ୟ ରଚନାରେ ଆପଣାକୁ ନିୟୋଜିତ କରିଥିଲେ। ତାହେଲେ ଫକୀରମୋହନ ସେନାପତି ପ୍ରଥମେ କବିତାକୁ ଲେଖୁଥିଲେ, ଧୀରେ ଧୀରେ ସେ କଥା ସାହିତ୍ୟ ତଥା ଗଦ୍ୟ ରଚନା କରିବାରେ ମଧ୍ୟ ତାଙ୍କର ଜୀବନକୁ ସେ ସେଠି ନିୟୋଜିତ କରିଥିଲେ। ଫକୀରମୋହନଙ୍କର ଗଦ୍ୟ ଓ ପଦ୍ୟ ଇତ୍ୟାଦି ସମସ୍ତ ରଚନାକୁ ନିଯୁକ୍ତି ପ୍ରକାରରେ ବର୍ଗୀକରଣ କରାଯାଇପାରେ। ଯଥା ଯେମିତି ଆମକୁ ପ୍ରଥମେ ଦେଇଛି କ'ଣ ଯେ ଉପନ୍ୟାସ ସାହିତ୍ୟ। ଉପନ୍ୟାସ ସାହିତ୍ୟ ତାଙ୍କର କ'ଣ ସବୁ ଅଛି ନା ପ୍ରଥମେ ହେଉଛି ବହୁତ ପପୁଲାର, ଅନେକ ସାରା ଲୋକମାନେ ଜାଣନ୍ତି ଯେ 6 ମାଣ 8 ଗୁଣ୍ଠ କହିଲେ ଲୋକମାନେ ଫକୀରମୋହନ ସେନାପତିକୁ ଚିହ୍ନନ୍ତି। ତ ସେଇ 6 ମାଣ 8 ଗୁଣ୍ଠ ଆସିଥିଲା 1902 ମସିହାରେ। ତାପରେ ତାଙ୍କର ହେଉଛି ଲଛମା। ଲଛମା ମଧ୍ୟ ଅନେକ ସାରା ପବ୍ଲିସିଟି ପାଇଥିଲା, ଯାହାକି ରହିଛି 1914। ତାପରେ ହେଉଛି ମାମୁଁ ଉପନ୍ୟାସ, ବହୁତ ବଢ଼ିଆ ଉପନ୍ୟାସ ମାମୁଁ, ଯାହାକି 1910 ମସିହାରେ। ଏବଂ ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ହେଉଛି କେଉଁଠି ନା 1915 ମସିହାରେ। ତ ଉପନ୍ୟାସ କ'ଣ ସବୁ ମନେ ରହିଲା? 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। 6 ମାଣ 8 ଗୁଣ୍ଠ 1902, ଲଛମା 1914, ମାମୁଁ 1910, ପ୍ରାୟଶ୍ଚିତ 1915। ବର୍ତ୍ତମାନ ଆମେ ଦେଖିବା 2 ନମ୍ବରରେ କାବ୍ୟ। କାବ୍ୟ ହେଉଛି କ'ଣ? ବୌଦ୍ଧାବତାର କାବ୍ୟ, ଯାହାକି 1909। କବିତା ହେଉଛି ପୁଷ୍ପମାଳା, ଅବସର ବାସରେ, ଆଉ ହେଉଛି ପୂଜା ଫୁଲ, ଧୂଳି। ତ ଏସବୁ ହେଉଛି ତାଙ୍କର କବିତା। ଆମେ ଯଦି ଦେଖିବା ଜୀବନୀ ସାହିତ୍ୟ, ତାଙ୍କର ଗୋଟେ ଆତ୍ମଜୀବନୀ ଗୋଟେ ଆସିଥିଲା, ଯାହାକି 1927 ମସିହାରେ। ଏବଂ ଅନୁଦାନ ସାହିତ୍ୟ ତାଙ୍କର କ'ଣ ଥିଲା ନା ବାଲ୍ମୀକି ରାମାୟଣର ପଦ୍ୟାନୁବାଦ, ଯାହାକି 1884ରୁ 1895 ମଧ୍ୟରେ ଥିଲା। ସଂସ୍କୃତ ମହାଭାରତ ପଦ୍ୟାନୁବାଦ 1887ରୁ 1905 ମଧ୍ୟରେ ଥିଲା ଏବଂ ସଂସ୍କୃତ ଉପନିବେଶର ଅନୁବାଦ 1905, ହରିବଂଶର ପଦ୍ୟାନୁବାଦ 1902। ତ ଏଇ ଆକୁ ଟିକେ ଟିକେ ଇଜି, ଆମର ଟିକେ ଡିଫିକଲ୍ଟ ହେଇପାରେ ମନେ ରଖିବା ପାଇଁ। ତାକୁ ଦୁଇଥର ତୁମେ ଲେଖିଦେବ, ପଢ଼ିଦେଲ, ପଢ଼ି ଦେଇ ସାରିଲା ପରେ ତାକୁ ଦୁଇଥର ଲେଖିଦେବ, ଆରାମସେ ପଢ଼ା ହେଇଯିବ। ତାପରେ ପ୍ରବନ୍ଧ ତାଙ୍କର କ'ଣ ଥିଲା ନା କବି ଗୋପାଳକୃଷ୍ଣ ପଟ୍ଟନାୟକ, ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ। ତାପରେ ତାଙ୍କର ଗଳ୍ପ ଥିଲା ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ। ତେଣୁ ଏଥିରେ ସର୍ବମୋଟ 20 ଗୋଟି ଗଳ୍ପ ପ୍ରକାଶିତ ହୋଇଛି। ଏସବୁ ଗଳ୍ପ ଗୁଡ଼ିକ କ'ଣ କ'ଣ? ରେବତୀ। ରେବତୀ ହେଉଛି 1898 ମସିହାରେ ଆସିଥିଲା। ଡାକମୁନ୍ସି। ଡାକମୁନ୍ସି କଥା ଆମେ ନାଇନ୍ କ୍ଲାସ୍ରେ ପଢ଼ିଛୁ, ମନେ ପକାଅ, 1912ରେ। ତାପରେ ହେଉଛି କ'ଣ ନା ରାଣ୍ଡିପୁଅ ଅନନ୍ତା। ରାଣ୍ଡିପୁଅ ଅନନ୍ତା ଆସିଥିଲା କେଉଁଠି ନା 1913 ମସିହାରେ। ତାପରେ ଯେଉଁ ପେଟେଣ୍ଟ ମେଡ଼ିସିନ, ସଭ୍ୟ ଜମିଦାର, ବିବେକ ବିଶାଳ, ଧୂଳିଆ ବାବା, ସୁନା ବୋହୂ, ଧର୍ମବିତ୍ତ, ମାଗୁଡ଼ି ମନ୍ତ୍ର, ଏମିତି ଅନେକ ସାରା ତାଙ୍କର ବିଭିନ୍ନ ଗଳ୍ପ ବିଷୟରେ ଉତ୍କଳ ସାହିତ୍ୟ ପତ୍ରିକାରେ ସେ ତାଙ୍କର ପ୍ରକାଶ ହୋଇଥିଲା। ଏହାଛଡ଼ା ସେ ସମୟରେ ଅନ୍ୟାନ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିବା ଗଳ୍ପ ଗୁଡ଼ିକ ହେଉଛି କ'ଣ? ବାଲେଶ୍ୱରୀ ରାହାଜାନୀ, କମଳା ପ୍ରସାଦ ଗରାପ, କାଳିକା ପ୍ରସାଦ ଗରାପ, ବାଲେଶ୍ୱରୀ।
ପଙ୍ଗା ଲୁଣ, ଏମିତି ଅନେକ ସାରା ତାଙ୍କର ଅଛି, ଯେଉଁ ସବୁ କି ତାଙ୍କର ଅନ୍ୟାନ୍ୟ ପତ୍ରିକାରେ ମଧ୍ୟ ପ୍ରକାଶ ପାଇଥିଲା। ଭ୍ରମଣ ବୃତ୍ତାନ୍ତ ତାଙ୍କର କ'ଣ ଥିଲା ନା ତାଙ୍କର ଥିଲା ୱାଲ୍ଟିୟର ଦର୍ଶନ ଥିଲା ଗୋଟେ ଏବଂ ଉତ୍କଳ ଭ୍ରମଣ। ଏ ତାକୁ କୁହାଯାଏ କ'ଣ ନା ଭ୍ରମଣ ବୃତ୍ତାନ୍ତ। ତ ଏଇ ଦୁଇଟି ହେଉଛି କ'ଣ ନା ଭ୍ରମଣ ବୃତ୍ତାନ୍ତର ପ୍ରଥମ ଗଦ୍ୟଟି ରଚିତ, ଦ୍ୱିତୀୟଟି ପଦ୍ୟରେ ରଚିତ। ତ ଏଇ ଯେଉଁ ପ୍ରଥମେ ପଢ଼ିଲେ ଆମେ ଯେ ୱାଲ୍ଟିୟର ଦର୍ଶନ, ଏ ହେଉଛି ଗଦ୍ୟରେ ଲେଖା ହେଇଥିଲା ଏବଂ ଏଇଟା ଯେଉଁ ପଢ଼ିଲେ ଉତ୍କଳ ଭ୍ରମଣ, ଏ ହେଉଛି ପଦ୍ୟରେ ରଚିତ ଥିଲା। ଓଡ଼ିଶାରେ ବିଭିନ୍ନ ସ୍ଥାନ ଓ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ବନ୍ଧରେ କବି ଏଥିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ତ ଯେହେତୁ ଏଇଟା ଭ୍ରମଣ ବୃତ୍ତାନ୍ତ, ତ ନିଜେ କବି ତାଙ୍କର ଏକ୍ସପେରିଏନ୍ସକୁ, ତାଙ୍କର ଯେଉଁ ଅନୁଭୂତିକୁ ସେ ଏଠାରେ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ 9 ନମ୍ବର ପଏଣ୍ଟ ଦେଖିବା ଯେ ବିବିଧ ରଚନାରେ ତାଙ୍କର ଥିଲା ଭାରତ ଇତିହାସ ଏବଂ ଜୀବନ ଚରିତ। ଫକୀରମୋହନ ବିଶେଷ କରିଥିଲେ ଜଣେ ପାଠ୍ୟ ପୁସ୍ତକ ରଚୟିତା। ତେଣୁ ସେ ବିଭିନ୍ନ ସମୟରେ କେତେକ ଉପାଦେୟ ପୁସ୍ତକ ରଚନା କରିଥିଲେ। ସେ ବଙ୍ଗଳା ଭାଷାରୁ କେତେକ ଜୀବନୀକୁ ଓଡ଼ିଆରେ ଅନୁବାଦ କରିଥିଲେ। ଫକୀରମୋହନଙ୍କର ସୃଷ୍ଟି ସମ୍ଭାର ସମ୍ବନ୍ଧରେ ଦିଆଯାଇଥିବା ଏହି ବିବରଣୀରୁ ଜଣାଯାଏ ଯେ ଫକୀରମୋହନ ତାଙ୍କ ଜୀବନରେ ବହୁ ସମୟ ସାହିତ୍ୟ ଅଧ୍ୟୟନରେ ବ୍ୟୟ କରିଥିଲେ। ତେଣୁ ତାଙ୍କର ଯେଉଁ ଲେଖା ଲିଖନୀ, ପୁସ୍ତକ, କାବ୍ୟ, କବିତା, ଉପନ୍ୟାସ, ଏସବୁକୁ ଆମେ ଯଦି ଦେଖିବା, ଆକୁ ଆମେ ଯଦି ଅନୁସନ୍ଧାନ କରିବା, ତାହେଲେ ଆମେ ଜାଣିପାରିବା ଯେ ତାଙ୍କର ଅଧେରୁ ଅଧିକ ଜୀବନ, ଅଧେରୁ ଅଧିକ ସମୟ, ଅଧେରୁ ଅଧିକ ପରିଶ୍ରମ ସବୁକିଛି ସିଏ ଏଇ ସାହିତ୍ୟ ପାଇଁ ତାଙ୍କର ଉତ୍ସର୍ଗ କରିଦେଇଥିଲେ। ତ ଫକୀରମୋହନ ଥିଲେ ତାଙ୍କ ସମୟରେ ଏକମାତ୍ର ବ୍ୟକ୍ତି ଯିଏ ସାହିତ୍ୟ ରଚନା କରିବାରେ ସାହିତ୍ୟ ବିଭିନ୍ନ ଭାଷାକୁ ସ୍ପର୍ଶ କରି ଏହି କାର୍ଯ୍ୟରେ ସଫଳତା ଅର୍ଜନ କରିଥିଲେ। ତେଣୁ ତାଙ୍କୁ ବ୍ୟାସ କବି ମଧ୍ୟ ବୋଲି କୁହାଯାଏ। ସେ ଯେହେତୁ ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ସାହିତ୍ୟର ତାଙ୍କ ପାଇଁ ବହୁତ, ତାଙ୍କ ଓଡ଼ିଆ ସାହିତ୍ୟ ପାଇଁ ତାଙ୍କର ଅବଦାନ ବହୁତ ଅଧିକା ଅଛି। ତେଣୁ ଫକୀରମୋହନ ସେନାପତି ଥିଲେ ଜଣେ ସଫଳ ଅନୁବାଦକ। ଅନୁବାଦକ ମଧ୍ୟ ଥିଲେ। ଅନୁବାଦକ ମାନେ ଯେ ଟ୍ରାନ୍ସଲେଟର, ମାନେ ଅଲଗା ଭାଷାରୁ ଆଣିକି ଆମ ଭାଷାରେ ଲେଖିବେ। ଯେମିତିଆ ବଙ୍ଗଳା ଓ ସଂସ୍କୃତ ମହାଭାରତ, ରାମାୟଣ, ହରିବଂଶ ଇତ୍ୟାଦି ପାଠ କରୁଥିଲେ। ଏହାକୁ ମଧ୍ୟ ଅନୁବାଦ କରି ସେ ଏଥିରେ ସଫଳତା ମଧ୍ୟ ସେ ଅର୍ଜନ କରିଥିଲେ। ଏହାଛଡ଼ା ବଙ୍ଗଳାରେ ରଚିତ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନୀକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ତେଣୁ ବଙ୍ଗଳା ଭାଷାରେ ମଧ୍ୟ ତାଙ୍କର ଗଭୀର ପ୍ରବେଶ ଥିଲା। ତ ଯେହେତୁ ସେ ବଙ୍ଗଳା ଭାଷାକୁ ଆଣିକି ଆମ ଓଡ଼ିଆ ଭାଷାରେ ଅନୁବାଦ କରିପାରୁଥିଲେ, ଟ୍ରାନ୍ସଲେଟ୍ କରିପାରୁଥିଲେ, ତ ଏଥିରୁ ମଧ୍ୟ ତାଙ୍କର କୃତିତ୍ୱ ମଧ୍ୟ ଆମେ ଜାଣିପାରୁ ଯେ ସେ କିଭଳି ଭାବେ ଏଥିରେ ମଧ୍ୟ ମାନେ ବଙ୍ଗଳା ଭାଷାକୁ ବୁଝିବାରେ ସେ ମଧ୍ୟ ପାରଙ୍ଗମ ଥିଲେ। ଫକୀରମୋହନ ତାଙ୍କର ଦ୍ୱିତୀୟ ପତ୍ନୀ କୃଷ୍ଣା କୁମାରୀଙ୍କ ପଢ଼ିବା ପାଇଁ କରିବା ପାଇଁ ରାମାୟଣ ଓ ମହାଭାରତରୁ ଅନୁବାଦ କରି ତାଙ୍କୁ ଶୁଣାଉଥିଲେ। ଏହି କାର୍ଯ୍ୟ ଭିତରେ ସେ ଜଣେ ସଫଳ ଅନୁବାଦକ ହୋଇଛନ୍ତି। ଏଥିସହିତ ସେ ଜଣେ ସାହିତ୍ୟିକ, ବିଭିନ୍ନ ଉପନ୍ୟାସକ, ଗାଳ୍ପିକ, କବି, ତା ସହିତ ଜଣେ ସଫଳ ଅନୁବାଦକ ମଧ୍ୟ। ତ ଗଳ୍ପ ଓ ଉପନ୍ୟାସ କ୍ଷେତ୍ରରେ ଫକୀରମୋହନଙ୍କର ପ୍ରତିଭା ଥିଲା ଅନବଦ୍ୟ। ଆଦ୍ୟାବିଧ ତାଙ୍କର ପ୍ରତିଭାକୁ ଅତିକ୍ରମ କରି କୌଣସି ସାହିତ୍ୟ ସୃଷ୍ଟି ହୋଇପାରି ନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ରେକର୍ଡ଼କୁ କୌଣସି ବ୍ୟକ୍ତି ଭାଙ୍ଗିପାରି ନାହାନ୍ତି। ତାଙ୍କ ଗଳ୍ପ ଓ ଉପନ୍ୟାସରେ ଜୀବନ ଓ ସମାଜର ବିଭିନ୍ନ ଚିତ୍ରକୁ ବାସ୍ତବାଶ୍ରୟୀ କରି କଥାକାର ଫକୀରମୋହନ ପ୍ରକାଶ କରୁଛନ୍ତି। ତେଣୁ ତାଙ୍କର ଗଳ୍ପ ଉପନ୍ୟାସରେ ଆମେ ଆମ ପ୍ରତ୍ୟେକ ଦିନ ସମାଜର ଯାହା ବି ସବୁ ଘଟଣା, ଦୁର୍ଘଟଣା, ବିଭିନ୍ନ ନୀତିଶିକ୍ଷା ଯେଉଁଗୁଡ଼ାକ ସବୁ ଆମେ ଦେଖୁଛୁ, ସେସବୁ ସେ ବାସ୍ତବାଶ୍ରୟୀ କରି ତାଙ୍କର ଗଳ୍ପରେ, ତାଙ୍କର ଲେଖାରେ ସେ ଉପସ୍ଥାପନ କରିଛନ୍ତି। ଏଥିରେ ସେହି ସମୟର ସମାଜ ସଚେତନ ସୃଷ୍ଟି ଭାବରେ ପ୍ରତିଫଳିତ କରିଛନ୍ତି। ଫକୀରମୋହନ ଗଦ୍ୟ ସାହିତ୍ୟ ସୃଷ୍ଟି କରିବା ପୂର୍ବରୁ ସୃଷ୍ଟି କରିଥିଲେ ଅନେକ କବିତା। ଏହିସବୁ କବିତା ଗୁଡ଼ିକ କବି ଫକୀରମୋହନଙ୍କର ମନ୍ମୟ ସୃଷ୍ଟି। ଏଥିରେ କବି ମନର ଭାବରାଶି ମୁକ୍ତ ଭାବରେ ପ୍ରକାଶ ପାଇଛି। ପାଠ୍ୟପୁସ୍ତକ ରଚନା କରିବା ମଧ୍ୟ କବି ଫକୀରମୋହନଙ୍କ ସଫଳତା ହାସଲ କରିଥିଲେ। ଭାରତ ଇତିହାସ ପୁସ୍ତକ ରଚନା କରି ସେ ପୁରସ୍କୃତ ହୋଇଥିଲେ। ହାସ୍ୟରସ ଓ ବ୍ୟଙ୍ଗ ବିଦ୍ରୂପକୁ ସେ ତାଙ୍କର ସୃଷ୍ଟି ସମୂହରେ ଅଗ୍ରାଧିକାର ପ୍ରଦାନ କରିଥିଲେ। ତେଣୁ ବ୍ୟଙ୍ଗାତ୍ମକ ରୂପରେ ସେ ମଧ୍ୟ ଲେଖିଥାଇ ପାରନ୍ତି ଏବଂ କବି ବିଶେଷତ୍ୱ ସମାଜରେ ସଂସ୍କାର ଆଣିବା ପାଇଁ କଲମ ଚଳାଇଥିଲେ।
ତ ସମାଜକୁ କେମିତି ସେ ଚେଞ୍ଜ କରିପାରିବେ, କେମିତି ଗୋଟେ ରିଭଲ୍ୟୁସନ୍ ଗୋଟେ ଆଣିପାରିବେ, ତ ସେହି ପାଇଁ ସେ କ'ଣ କରିଥିଲେ ନା ସେ ମାନେ ବିପ୍ଳବାତ୍ମକ ୱେରେ ସିଏ ଗୋଟେ ସମାଜକୁ ପରିବର୍ତ୍ତନ କରିବା ପାଇଁ ସେ କଲମ ଲେଖ ଚଳାଇଥିଲେ। ଫକୀରମୋହନଙ୍କର ସୃଷ୍ଟି ସମ୍ଭାର ଯେପରି ଭାବେ ବିପୁଳ, ସେହିପରି ଭାବରେ ବିଚିତ୍ର। ଏହାର ପରିଧି ସୁବିସ୍ତୃତ। ତେଣୁ ଫକୀରମୋହନ ସେନାପତି ସୃଷ୍ଟି ସମ୍ଭାର ଚରିତ୍ର ବର୍ଣ୍ଣନା ବର୍ଣ୍ଣଜଳ ହୋଇପାରନ୍ତି। ତେଣୁ ଏହିଭଳି ଭାବେ ଆମେ ଯଦି ଉତ୍ତରଟା ଲେଖିଦେଉଛୁ, ତ ନିଶ୍ଚିତ ରୂପେ ଆମେ ପାଇପାରିବା। ତେଣୁ ଫକୀରମୋହନ ସେନାପତିଙ୍କ ବିଷୟରେ ଜାଣିଲ, ତ ଏଇସବୁ ଯେଉଁ ଲେଖା ଲେଖି ଗୁଡ଼ାକ ଟିକେ ମନେ ରଖିଦେଲେ ଅନେକ ସାରା ପ୍ରଶ୍ନ, ଯେମିତିକି ଫକୀରମୋହନ ସେନାପତିଙ୍କ ବିଷୟରେ ଯଦି ଅନେକ ସାରା ପ୍ରଶ୍ନ କିଛି ଆସିଥିବ, ତୁମେ ଏଇଥିରୁ ନେଇକି ମଧ୍ୟ ତାକୁ କିଛି ଏଡ଼୍ କରିଦେଇକି ଲେଖିଦେଲେ ମଧ୍ୟ ତୁମେ ଯେଉଁଠି 12 ନମ୍ବର ପାଇବା କଥା, ଯଦି ତୁମେ ଛାଡ଼ି ଦେଉଛ, ସେଟାକୁ ଟୋଟାଲ୍ ନ ପାଇବ, ସେଟା ତୁମେ 5 ନମ୍ବର ତ ପାଇପାରିବ। ତେଣୁ କହିବା କଥା ହେଉଛି କ'ଣ ନା କ୍ୱେଶ୍ଚନ୍ କେବେ ଛାଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଆଗକୁ ଯାହା ବି ସବୁ ଅପଡ଼େଟ୍ ଆସୁ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ।